ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ୭୧ତମ ସାଧାରଣତନ୍ତ୍ର ଦିବସ ପାଳନ। ସମଗ୍ର ଭାରତବର୍ଷରେ ପାଳନ ହେଉଥିବା ବେଳେ ମୁଖିଗୁଡ଼ା ଘରୋଇ ବସ୍ ସଂଘ ଅସ୍ଥାୟୀ ଭାବେ ଏକ ଭଡ଼ା ଘରକୁ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଏହା ସହିତ ଘରକୁ ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଏହି ଘରୋଇ ବସ୍ ସଂଘର ମୁଖ୍ୟ ଦାବି, ଦୀର୍ଘ ଦିନ ଧରି ମୁଖିଗୁଡ଼ା ବସ୍ଷ୍ଟାଣ୍ଡ ଶୌଚାଳୟ ବିଶ୍ରାମାଗାର ହେବା ପାଇଁ ସ୍ଥାନୀୟ ବିଧାୟକଙ୍କୁ ମୁଖିଗୁଡ଼ାର ବୁଦ୍ଧିଜୀବୀ ସାମ୍ବାଦିକ ଥାଇ ଘରୋଇ ବସ୍ ସଂଘର ସଭାପତି ଶେଖ ମଜିଦ, ଜେନେରାଲ ସେକ୍ରେଟାରୀ ଦିଲ୍ଲୀପ କୁମାର ସାହୁଙ୍କ ସହିତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥାଇ ଦାବିପତ୍ର ଦେଇଥିଲେ। ସ୍ଥାନୀୟ ବିଧାୟକ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।